ଗତ କିଛି ଦିନ ଧରି ଚାଷୀ ଆନ୍ଦୋଳନ ପରେ ସରକାର ଅନଲାଇନ୍ ଟୋକନ ବ୍ୟବସ୍ଥା ଉଠାଇ ନେଇଛନ୍ତି। ଏହାପରେ ସମ୍ବଲପୁର ଜିଲ୍ଲାରେ 94ଟି ଧାନ ମଣ୍ଡିରୁ 34ଟିରେ ଧାନ କିଣା ସ୍ୱାଭାବିକ ହୋଇଛି। ସମ୍ବଲପୁର ଏବଂ ବରଗଡ଼ ମଣ୍ଡିରେ ଚାଷୀମାନେ ବିନା ଟୋକନରେ ଧାନ ବିକ୍ରି କରୁଛନ୍ତି। ସରକାର ଧାନ କ୍ୱିଣ୍ଟାଲ ପିଛା 1815 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ସେହି ଅନୁସାରେ ଚାଷୀମାନେ ଧାନ ବିକ୍ରି କରୁଛନ୍ତି। ଆଜି ପ୍ରଥମେ ଚାଷୀ, ମିଲ୍ ମାଲିକ, ଜିଲ୍ଲା ଯୋଗାଣ ବିଭାଗ ମଧ୍ୟରେ ଧାନ ବିକ୍ରିକୁ ନେଇ ବୈଠକ କରାଯାଇଥିଲା। ସେଥିରେ ହ୍ୟାଣ୍ଡଲିଂ ଚାର୍ଜ, ମଣ୍ଡିରୁ ମିଲ୍ ଯାଏ ଧାନ ନେବା ଗାଡ଼ି ଭଡ଼ା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗତବର୍ଷର ଗାଡ଼ି ଭଡ଼ା ସରକାର ଦେଇନଥିବାରୁ ଏ ବର୍ଷ ଧାନ ଉଠାଇବେ ନାହିଁ ବୋଲି ଜିଦ୍ ଧରିଥିଲେ। ତେବେ ଯୋଗାଣ ବିଭାଗର ହସ୍ତକ୍ଷେପ ପରେ ଧାନ ଉଠିଥିଲା। ସୋମବାର ପୁଣି ବୈଠକ ବସି ଏ ବାବଦରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ଧାନ କ୍ରୟ କରାଯିବ ବୋଲି ମିଲ୍ ମାଲିକମାନେ କହିଛନ୍ତି। ସମ୍ବଲପୁର ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ କହିଛନ୍ତି, ଚାଷୀଙ୍କ ଧାନ ସୁରୁଖୁରୁରେ କିଣାଯାଉଛି। ଚାଷୀ ଯେତେ ଧାନ ଚାହିଁବେ ମଣ୍ଡିରେ ବିକ୍ରି କରିପାରିବେ।
ଆଇଛେ 15-16 ଗାଡ଼ି ଆଇଛେ। ଆମର ଯେନ୍ ଦିନ ପହିଲା ମାର୍କେଟ ଇୟର ଷ୍ଟାର୍ଟ ହେସି, ସେଦିନ ଆମେ ଟିକେ ବୈଠକ କରସୁଁ। ଆମର ଟ୍ରାନ୍ସପୋର୍ଟ ଫାନ୍ସପୋର୍ଟ ଲାଗି ସବୁଥିରେ ବ୍ୟବସ୍ଥା ଲାଗି ଆମେ ମିଟିଂ କରସୁଁ। ଟ୍ରାନ୍ସପୋର୍ଟିଂ ଲାଗି ଆମକୁ ସେମାନେ 2 ଦିନ 3 ଦିନ ସମୟ ନେଇଛନ୍, କାରଣ ତାଙ୍କର କିଛି ଟ୍ରାଞ୍ଜାକ୍ସନ୍ ଉପରେ କିଛି ଟ୍ରାନ୍ସପୋର୍ଟିଂ ଲାଗି କିଛି ବାକି ଅଛେ।
ନାଇଁ, ଏବେ ବହୁତ ସାରା ଜିନିଷ ଏମିତି ବି ଆମେ ବି ଅନ୍ଧାରରେ ଅଛୁ, ଆମେ କିଛି କ୍ଲାରିଫାଇ ସେ ଜିନିଷରେ ନାହିଁ। ଆମେ ଡିସ୍କସନ୍ ହେଲୁ ଚାଷୀ ସାଙ୍ଗରେ, ଚାଷୀମାନଙ୍କ ଭାଇମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ। ଆମେ ବି ସନ୍ଧ୍ୟାବେଳେ ତାଙ୍କୁ ଗୋଟେ ଦିନ ଟାଇମ୍ ମାଗିଛୁ। ଆଜି ଯେମିତି ହେଲା ସେମିତି ଚାଲିବ। ବାକି ସୋମବାର ଦିନ ଆମେ ନେକ୍ସଟ ମିଟିଂ ବସିକି ଯାହା କିଛି ନିଷ୍ପତ୍ତି ଏବେ ହେଇନି।
କ'ଣ ନିଷ୍ପତ୍ତି ହେଲା? ସାରା ଜିଲ୍ଲାରେ 44,825 ଆମର ରେଜିଷ୍ଟ୍ରେସନ୍ ହେଇଛି ଧାନ ବିକିବା।
ଆଜିଠାରୁ ସ୍ୱାଭାବିକ ହେଇଛି ସାର୍?
ଆଜିଠାରୁ ସ୍ୱାଭାବିକ ହେଇଛି। କାଲିଠୁ ସ୍ୱାଭାବିକ ହେଇଗଲାଣି। କାଲି ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ରୁ ସ୍ୱାଭାବିକ ହେଇଗଲାଣି।
ସାର୍, ଟୋକନ କେତେ ଖଣ୍ଡ ଟୋକନ ଆସିଗଲାଣି ସାର୍?
ସାର୍, ଟୋକନ କାଲି ସୁଦ୍ଧା 6000 ସମଥିଙ୍ଗ ଟୋକନ ବି ଇସ୍ୟୁ ହେଇଗଲାଣି।
ଆଜି ବି ଟୋକନ ଆସିବ ସାର୍?
ହଁ, ଆଜି ବି ଟୋକନ ଆସୁଛି।